ବନ୍ଧୁଗଣ ଦେଖନ୍ତୁ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବାକୁ ଗଲେ +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସ କୋର୍ସ 3 ବା BOD 3ର ଓଡ଼ିଆ ସାହିତ୍ୟର ସତ୍ୟବାଦୀ ଧାରା ଯେଉଁ ରହିଛି ବ୍ଲକ୍ 3ରେ, ତାର ଆତ୍ମିକ ଆଉ ଆଙ୍ଗିକ ବିଭବ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି, ଆମକୁ ପଚାରିବ ହିଁ ପଚାରିବ, ସିଓର ଏଇଠୁ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ତ ଏ ସମ୍ପର୍କରେ ଯଦି ଆପଣ ଫୁଲ୍ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଦେଖନ୍ତୁ। ଯଦି ଚାହୁଁନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ଆପଣମାନେ ସ୍କିପ୍ କରିପାରିବେ। ତ ଏଥିରେ କ'ଣ କ'ଣ ରହିଛି? ସତ୍ୟବାଦୀ ସାହିତ୍ୟର ଆଙ୍ଗିକ ବିଭବ, ସତ୍ୟବାଦୀ ସାହିତ୍ୟର ଆତ୍ମିକ ବିଭବ ରହିଛି। ଠିକ୍ ଅଛି, ହେଡ଼ିଂ ଦେଇଦେବ ପ୍ରଥମେ ଆତ୍ମିକ ଆଉ ଆଙ୍ଗିକ ବିଭବ ସତ୍ୟବାଦୀ ସାହିତ୍ୟର। ଯଦି ଆମେ ଦେଖିବା, ଏଥିରେ ଆମକୁ କ'ଣ କ'ଣ ପଚାରିବ? ଏଇଠୁ ଆମକୁ ଲଙ୍ଗ କ୍ୱେଶ୍ଚନ୍ ପଚାରିବ ଆଉ ସର୍ଟ କ୍ୱେଶ୍ଚନ୍ ପଚାରିବ। ଯଦି ଲଙ୍ଗ କ୍ୱେଶ୍ଚନ୍ ଆସିଲା, 20 ମାର୍କରୁ ଆସିବ। ଯଦି ସର୍ଟ କ୍ୱେଶ୍ଚନ୍ ଆସିଲା, ଆମର 2 ମାର୍କ କିମ୍ବା 4 ମାର୍କରୁ ଆସିବ। ଠିକ୍ ଅଛି, ତ ସବୁ ବ୍ଲକରୁ ତ ଆମକୁ କ୍ୱେଶ୍ଚନ୍ ପଚାରିବ। ତ ମନେ ରଖିବା ପାଇଁ ପଡ଼ିବ ଏଠାରେ କ'ଣ ମନେ ରଖିବା ପାଇଁ ପଡ଼ିବ? ସାହିତ୍ୟ ଦୁଇଟି ରୂପକୁ ନେଇ ତାର ବୈଶିଷ୍ଟ୍ୟ ନିରୂପିତ ହୋଇଥାଏ। ତ କେଉଁ କେଉଁ ଦୁଇଟି ରୂପ? ଗୋଟିଏ ହେଉଛି ଆଙ୍ଗିକ ରୂପ, ଆଉ ଗୋଟିଏ ହେଉଛି ଆତ୍ମିକ ରୂପ। ଠିକ୍ ଅଛି, ଗୋଟିକରେ ତାହାର ଗଠନଗତ ଶୋଭା ଅବଧାରିତ ହୋଇଥାଏ, ଆଉ ଅନ୍ୟଟିରେ ଆତ୍ମିକ ଶୋଭା ପ୍ରକଟିତ ହୋଇଥାଏ। ଠିକ୍ ଅଛି, ତ ଏଇ ଦୁଇଟି ସମ୍ପର୍କରେ ଆମେ ଦେଖିବା ବର୍ତ୍ତମାନ। ତ ସତ୍ୟବାଦୀ ସାହିତ୍ୟର ଆଙ୍ଗିକ ବିଭବ ସମ୍ପର୍କରେ ପ୍ରଥମେ ରହିଛି କାବ୍ୟ ରହିଛି। ପ୍ରଥମେ କ'ଣ ରହିଛି? କାବ୍ୟ। ତ କାବ୍ୟ ଯେଉଁ ରହିଛି, ତ ଏଇଟାକୁ କେମିତି ରଚନା କରିଥାନ୍ତି? ସତ୍ୟବାଦୀ ଯୁଗର ପୂର୍ବବର୍ତ୍ତୀ ରାଧାନାଥ ଯୁଗରେ ଆଧୁନିକ ସାହିତ୍ୟର ଯେଉଁ ଆଙ୍ଗିକ ଆଦର୍ଶ ପ୍ରତିଷ୍ଠା ହୋଇଥିଲା, ତାହା ଏଇ ଯୁଗର ସ୍ରଷ୍ଟାମାନଙ୍କ ଦ୍ୱାରା ଏଇଟା ହୋଇଥିଲା। ଆଉ ସତ୍ୟବାଦୀ ଯୁଗରେ ରଚିତ କାବ୍ୟ ଆଙ୍ଗିକ ଶୈଳୀ, ତେଣୁ ରାଧାନାଥ ଯୁଗୀୟ କାବ୍ୟ ଆଉ ଖଣ୍ଡ କାବ୍ୟ ଶୈଳୀରେ ଏଇଟା ରଚିତ ହୋଇଛି। ଯଦି ଆମେ ଦେଖିବା, ଗୋପବନ୍ଧୁଙ୍କର ଧର୍ମପଦ ହେଇଗଲା, ପଣ୍ଡିତ ନୀଳକଣ୍ଠଙ୍କ କୋଣାର୍କୀ ହେଇଗଲା, ତାପରେ ପ୍ରଣୟିନୀ, ଖାରବେଳ, ତାପରେ ଦାସ ନାୟକ, ଏଇ ସମୟରେ ଯେଉଁ ରଚନା ହୋଇଥିଲା କାବ୍ୟ ବା ଖଣ୍ଡ କାବ୍ୟ ଶୈଳୀରେ ଏଗୁଡ଼ିକ ରଚିତ ହୋଇଛି। ସତ୍ୟବାଦୀ ଯୁଗର କବିମାନେ ରାଧାନାଥଙ୍କ ପରି ଗୀତିକାବ୍ୟ ଆଙ୍ଗିକରେ କାବ୍ୟ ରଚନା କରିଥିଲେ। ନୀଳକଣ୍ଠଙ୍କ କୋଣାର୍କୀ କାବ୍ୟର ଶେଷ ଅଂଶକୁ ଛାଡ଼ିଦେଲେ ରାମଚଣ୍ଡୀରେ ସନ୍ଧ୍ୟା ଆଉ ସକାଳ ବର୍ଣ୍ଣନା ଗୀତି କାବ୍ୟ ଆଙ୍ଗିକ ଶୈଳୀରେ ଏଇଟା ରଚିତ ହୋଇଛି। ଠିକ୍ ଅଛି, ଏଟାରେ ଉଦାହରଣ ବି ଦେଇଦେଇଛି। ଠିକ୍ ଅଛି, ତ ଏଇଟା ଆମର ରଚିତ ହୋଇଛି। ଠିକ୍ ଅଛି, ତ ଯଦି ଆମେ ଦେଖିବା କବିତା, ଠିକ୍ ଅଛି, କବିତାରେ ରଚିତ ଖଣ୍ଡ କବିତା ହିଁ ସତ୍ୟବାଦୀ ଯୁଗର ସାହିତ୍ୟର ଆଙ୍ଗିକ ଆଦର୍ଶକୁ ମୁଖ୍ୟତଃ ଏଇଟା ପୁଷ୍ଟ କରିଛି। ଗୋପବନ୍ଧୁ ଦାସ ଆଉ ଗୋଦାବରୀଶ ମିଶ୍ର ଅନେକ କବିତା ରଚନା କରି ଓଡ଼ିଆ ସାହିତ୍ୟରେ ଗୀତି କବିତାକୁ ଗୋଟେ ନୂତନ ପରିଚୟ ପ୍ରଦାନ କରିଥିଲେ। ତ ସତ୍ୟବାଦୀ ଯୁଗର ଏଇ ଦୁଇ କୃତି ବିଦ୍ୟା ସ୍ରଷ୍ଟାଙ୍କୁ ବା ଗୋପବନ୍ଧୁ ଦାସ ଆଉ ଗୋଦାବରୀଶ ମିଶ୍ରଙ୍କୁ ଗୀତି କବି ଭାବରେ ଗ୍ରହଣ କରାଯାଇଥାଏ। ଠିକ୍ ଅଛି, ମନେ ରଖିବ ଗୋପବନ୍ଧୁ ଦାସ ଆଉ ଗୋଦାବରୀଶ ମିଶ୍ର। ତ ସାରଳା ଦାସଙ୍କୁ ପ୍ରଶସ୍ତି ଜଣାଇ କବି ଗୋପବନ୍ଧୁ ଲେଖିଛନ୍ତି, କ'ଣ ଲେଖିଛନ୍ତି? ସେ ଲେଖିଛନ୍ତି ଯେ ଉଠୁ ଘରେ ଘରେ ଅକୁଣ୍ଠିତ ସ୍ୱରେ ସ୍ୱାଧୀନ ସଙ୍ଗୀତ ଧ୍ୱନି, ଗାଆନ୍ତୁ ଉତ୍କଳେ ବୃଦ୍ଧ ଯୁବାକୁଲ ପ୍ରିୟ ଭାରତ ଜନନୀ ବୋଲି ଲେଖିଛନ୍ତି। କିଏ ଲେଖିଛନ୍ତି? ଗୋପବନ୍ଧୁ ଦାସ ଲେଖିଛନ୍ତି, ସାରଳା ଦାସଙ୍କୁ ପ୍ରଶସ୍ତି ଜଣାଇକି ଲେଖିଛନ୍ତି। ତ ଏହି ପଦର ଗୀତିମୟତା କେତେ ମଧୁର, ପ୍ରାଣସ୍ପର୍ଶୀ। ଗୋପବନ୍ଧୁଙ୍କର ଫକାରା କବିତା ଅବକାଶ ଚିନ୍ତା ଆଉ ଗୋଦାବରୀଶ ମିଶ୍ରଙ୍କ ଫ କିଶଳୟ ବଚନିକା। ତ ଏମିତି କବିତା ଗ୍ରନ୍ଥ ଅଧିକରୁ ଅଧିକ ଗୀତି କବିତା ଆଲୋଚ୍ୟ ସମୟରେ ଏଇଟା ରଚିତ ହୋଇ ସତ୍ୟବାଦୀ ସାହିତ୍ୟର ଆଙ୍ଗିକ ଆଦର୍ଶ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ତାପରେ ରହିଛି ଗାଥା କବିତା। ଠିକ୍ ଅଛି, ଓଡ଼ିଆ ସାହିତ୍ୟକୁ ସତ୍ୟବାଦୀ ସ୍ରଷ୍ଟାମାନଙ୍କର ଗୋଟିଏ ନୂତନ ଆଉ ବଡ଼ ଅବଦାନ ହେଉଛି ଗାଥା କବିତା। ଠିକ୍ ଅଛି, ତ ଓଡ଼ିଶାର ଲୋକଙ୍କ ମୁଖରେ ଯୁଗ ଯୁଗ ଧରି ପ୍ରଚଳିତ ଥିବା ବିଭିନ୍ନ ଓଷା ବ୍ରତ ତଥା ପର୍ବପର୍ବାଣୀ ଆଖ୍ୟାନ ହେଉଛି ଓଡ଼ିଆ ଗାଥା କବିତାର ପ୍ରାଚୀନ ସ୍ୱରୂପ। ବିଶେଷ କରି ଯଦି ଆମେ ଦେଖିବା ତପୋଇ କଥା, ତାପରେ ଭାଲୁକୁଣି ଓଷା କଥା, ତାପରେ ଗୋବିନ୍ଦ ଚନ୍ଦ୍ର କଥା, ଏଗୁଡ଼ିକ ହେଉଛି ପ୍ରାଚୀନ ଓଡ଼ିଆ ଗାଥା କବିତା।
ତ ଓଡ଼ିଆ ଆଧୁନିକ ସାହିତ୍ୟରେ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଗାଥା କବିତା ପ୍ରାୟତଃ ରଚିତ ହୋଇନାହିଁ। ତେଣୁକରି ସତ୍ୟବାଦୀ ଯୁଗର କବି ଗୋଦାବରୀଶ ମିଶ୍ର ହିଁ ଓଡ଼ିଆ ଆଧୁନିକ ସାହିତ୍ୟରେ ଗାଥା କବିତାର ଜନକ। ଗୋଦାବରୀଶ ମିଶ୍ର ଆଲେଖିକା ହେଉଛି ଏକ ସାର୍ଥକ ଗାଥା କବିତା ସଂକଳନ। ତ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, ଆଲେଖିକା ଏ କବିତାର କବି କିଏ, ତ ଗୋଦାବରୀଶ ମିଶ୍ର କରିବ, କାହିଁକିନା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ, ସିଓର ସର୍ଟ କ୍ୱେଶ୍ଚନ୍। ଆଉ ଏଥିରେ ସଂକଳିତ ଗାଥା କବିତା ଗୁଡ଼ିକ ରୂପଗତ ଆଉ ଗଠନଗତ ଶୈଳୀ ଦୃଷ୍ଟିରୁ ଇଂରାଜୀ ଗାଥା କବିତା ଦ୍ୱାରା ବହୁ ପରିମାଣରେ ଏଇଟା ପ୍ରଭାବିତ ହୋଇଅଛି। ତେବେ କବି ଗୋଦାବରୀଶ ମିଶ୍ର ନିଜସ୍ୱ କଳ୍ପନା ଆଉ କବିତ୍ୱ ଚାତୁରୀ ଦ୍ୱାରା ସେହି ସବୁ କବିତାକୁ ମୌଳିକ ଆଉ ଅଭିନବ ରୂପ ଦେଇଛନ୍ତି। ଆଲେଖିକା କବିତା ସଂକଳନରେ କବି ଐତିହାସିକ ଆଉ କାଳ୍ପନିକ ବିଷୟବସ୍ତୁ ଉପରେ ବିଭିନ୍ନ ପ୍ରକାର ଗାଥା କବିତା ରଚନା କରି ଓଡ଼ିଶା ଆଉ ଓଡ଼ିଆ ଜୀବନର ମହତ୍ତ୍ୱକୁ ପ୍ରତିପାଦନ କରିଛନ୍ତି। ଯଦି ଆମେ ଦେଖିବା, ଏହା ରାଜସ୍ଥାନର ଚାରଣ କବିମାନଙ୍କର ବୀରତ୍ୱମୂଳକ ଗାଥା କରି ଓଡ଼ିଆ ସାହିତ୍ୟରେ ଏଇଟା ସୃଷ୍ଟି ହେଇଛି ଗୋଟିଏ। ତ ଅତୀତ ଓଡ଼ିଶାର ବିଭିନ୍ନ ଅଞ୍ଚଳର ବୀରପୁତ୍ରମାନଙ୍କର କୀର୍ତ୍ତି ଗାଥାକୁ କବି ଗୋଦାବରୀଶ ମିଶ୍ର ତାଙ୍କର ଗାଥା କବିତାମାନଙ୍କ ଏଇଟା ପ୍ରକାଶ କରିଛନ୍ତି। ତ ଯଦି ଆମେ ଦେଖିବା ନାଟକ ସମ୍ପର୍କରେ, ସତ୍ୟବାଦୀ ଯୁଗ ଆରମ୍ଭ ହେବା ପର୍ଯ୍ୟନ୍ତ ଓଡ଼ିଆ ନାଟ୍ୟ ସାହିତ୍ୟର ଭୂୟ ବିକାଶ ସାଧିତ ହୋଇପାରି ନଥିଲା। ଏହା ଥିଲା ଓଡ଼ିଆ ନାଟ୍ୟ ସାହିତ୍ୟର ଆଦି ପର୍ଯ୍ୟାୟ, ମାନେ ପୂର୍ବ ପର୍ଯ୍ୟାୟ ଥିଲା। ଠିକ ଅଛି। ତ ଯଦି ଆମେ ଦେଖିବା, ଏହି ସମୟରେ ସାହିତ୍ୟର ନାଟକ ବିଭାଗ ବିଶେଷ ଭାବରେ ପୁଷ୍ଟ ହୋଇପାରିନଥିଲା। ଏହି ସମୟରେ ସତ୍ୟବାଦୀ ଯୁଗରେ ମଧ୍ୟ ଓଡ଼ିଆ ନାଟକର ବିକାଶ ଯଥେଷ୍ଟ ପରିମାଣରେ ଏଇଟା ହୋଇନାହିଁ ସତ, କିନ୍ତୁ ଏଥିରେ ଯେଉଁ ଆଲୋଚନା ହୋଇଛି, ସତ୍ୟବାଦୀ ଯୁଗରେ ଯେଉଁ ଅଳ୍ପ କିଛି ନାଟକ ରଚିତ ହୋଇଛି, ଅଳ୍ପ ପରିମାଣ ଦୃଷ୍ଟିରୁ ଯଦି ଆମେ ଦେଖିବା ସ୍ୱଳ୍ପ ହେଲେ ମଧ୍ୟ ଓଡ଼ିଆ ନାଟ୍ୟ ସାହିତ୍ୟର ଇତିହାସରେ ସେଗୁଡ଼ିକ ସ୍ୱତନ୍ତ୍ର ସ୍ଥାନ ରହିଛି। ତ ଗୋଦାବରୀଶ ମିଶ୍ରଙ୍କର ପୁରୁଷୋତ୍ତମ ଦେବ, ତାପରେ ମୁକୁନ୍ଦ ଦେବ ନାଟକ ଦୁଇଟି ପରିପ୍ରେକ୍ଷୀରେ ଉଲ୍ଲେଖଯୋଗ୍ୟ। ତ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ପୁରୁଷୋତ୍ତମ ଦେବ ଆଉ ମୁକୁନ୍ଦ ଦେବ ଏଇ ନାଟକର ନାଟକୁ କିଏ ଲେଖିଥିଲେ, ତ ଗୋଦାବରୀଶ ମିଶ୍ର କରିବ। ତ ଯଦି ଆମେ ଦେଖିବା, ଭିକାରୀ ଚରଣ ପଟ୍ଟନାୟକ ଫକଟ ବିଜୟ, ସୁଶୀଳା, ତାପରେ ସଂସାର ଚିତ୍ର, ଏମିତି ସାମାଜିକ ଆଉ ଜାତୀୟ ଭାବଧାରା ସମ୍ବଳିତ ନାଟକ ସେ ସମୟରେ ରଚନା କରିଥିଲେ। ଆଉ ଏହି ନାଟକ ଗୁଡ଼ିକରେ କବି ଗୋଦାବରୀଶଙ୍କ ନାଟକ ଦ୍ୱୟରେ ମଞ୍ଚ ମୂଲ୍ୟର ଅଭାବ ପରିଦୃଷ୍ଟ ହୋଇଥିଲେ ମଧ୍ୟ ଏଥିରେ ବିଭିନ୍ନ ସବୁ ନାଟକ ମୂଲ୍ୟ ଯୋଗୁଁ ଓଡ଼ିଆ ନାଟ୍ୟ ସାହିତ୍ୟର ବିକାଶ କ୍ଷେତ୍ରରେ ଏଇଟା ହୋଇପାରିଛି ବହୁତ ହି ସୁନ୍ଦର ଭାବରେ। ତାପରେ ରହିଛି ଗଳ୍ପ ଆଉ ଉପନ୍ୟାସ। ସତ୍ୟବାଦୀ ଯୁଗର ସାହିତ୍ୟରେ ଗଦ୍ୟ ବିଭାଗ ଯେପରି ସମୃଦ୍ଧ ହୋଇପାରିଛି, ଆଉ ଅନ୍ୟ ବିଭିନ୍ନ ବିଭାଗ ମଧ୍ୟ ସେହି ପରିମାଣରେ ବିକାଶ ହୋଇପାରିନାହିଁ। ତଥାପି ସେ ସମୟରେ ଗୋଦାବରୀଶ ମିଶ୍ରଙ୍କ ଅଭାଗିନୀ, ତାପରେ 1817, ତାପରେ ଘଟାନ୍ତର, ନିର୍ବାସିତା, ଏମିତି କେତୋଟି ଉପନ୍ୟାସ ଆଉ ଗଳ୍ପମାଲା, ତାପରେ 9ଟି ଗଳ୍ପ, ତାପରେ ପୁଆଣି ଘର, ଏମିତି କେତୋଟି ଗଳ୍ପ ଗ୍ରନ୍ଥ ଗୁଡ଼ିକ ଓଡ଼ିଆ ସାହିତ୍ୟର ଧାରାକୁ ତ୍ୱରାନ୍ୱିତ କରିଛି। ତ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ପ୍ରବନ୍ଧ ଆଉ ସମାଲୋଚନା। ତ ସତ୍ୟବାଦୀ ଯୁଗର ସ୍ରଷ୍ଟା ମାନେ ଯଦି ଆମେ ଦେଖିବା, ସତ୍ୟବାଦୀ ଯୁଗରେ ଚିନ୍ତାଧାରାକୁ ସଠିକ ଭାବରେ ପ୍ରକାଶ କରିବା ପାଇଁ କାବ୍ୟ କବିତା ଅପେକ୍ଷା ବିଶେଷ ଭାବରେ ଗଦ୍ୟ ସାହିତ୍ୟକୁ ଏମାନେ ଗ୍ରହଣ କରିଥିଲେ। ତ ସତ୍ୟବାଦୀ ଆଭିମୁଖ୍ୟକୁ ଗଦ୍ୟ ସାହିତ୍ୟ ଜରିଆରେ ଅଧିକ ଭାବରେ ଲୋକାଭିମୁଖୀ ରହିହେବ, ଲୋକାଭିମୁଖୀ କରିହେବ, ଏହା ସେମାନେ ଅବଗତ ଥିଲେ। ଆଉ ବିଂଶ ଶତାବ୍ଦୀର ପ୍ରଥମ ଦୁଇଟି ଦଶକରେ ଓଡ଼ିଶାରେ ସାଂସ୍କୃତିକ, ସାମାଜିକ ଆଉ ରାଜନୀତିକ ଆନ୍ଦୋଳନର କର୍ଣ୍ଣଧାର ପଣ୍ଡିତ ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର, ନୀଳକଣ୍ଠ, କୃପାସିନ୍ଧୁ, ବାସୁଦେବ, ଜଗବନ୍ଧୁ ଏମିତି ମୁଖ୍ୟ ସ୍ରଷ୍ଟା ସେମାନଙ୍କର ସୃଜନ ଆଦର୍ଶ ଆଉ ମୌଳିକ ଚିନ୍ତାଧାରାକୁ ଗଦ୍ୟ ରଚନା ମାଧ୍ୟମରେ ହିଁ ତେଣୁ ପ୍ରକାଶ କରିଛନ୍ତି। ଆଉ ଏ ସମୟରେ ସତ୍ୟବାଦୀ ବନ ବିଦ୍ୟାଳୟର ମୁଖପତ୍ର ସତ୍ୟବାଦୀ 1915 ଆଉ ସେ ସମୟର ସାପ୍ତାହିକ ସମାଜ ପତ୍ରିକା 1919ରେ ଏଇଟା ପ୍ରକାଶିତ ହୋଇଥିଲା। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? ସତ୍ୟବାଦୀ ପତ୍ରିକା ଏଇଟା କେବେ ପ୍ରକାଶିତ ହୋଇଥିଲା? ତ 1915 କରିବ। ଆଉ ସମାଜ ସାପ୍ତାହିକ ପତ୍ରିକା କେବେ ପ୍ରକାଶିତ ହୋଇଥିଲା? 1919 କରିବ। ଠିକ୍ ଅଛି। ତ ଏଇଟା ହୋଇଥିଲା। ତ ଏଇ ଦୁଇଟି ପତ୍ର ପତ୍ରିକା ସ୍ତମ୍ଭରେ ଉତ୍କଳମଣି ଗୋପବନ୍ଧୁଙ୍କ ବହୁ ଆହ୍ୱାନ ଧର୍ମୀ ପ୍ରବନ୍ଧ, ନୀଳକଣ୍ଠଙ୍କ ଆର୍ଯ୍ୟ ଜୀବନ ପରି, ତାପରେ ଗୋଦାବରୀଶଙ୍କ ସମବାୟ ଆନ୍ଦୋଳନମୂଳକ ପ୍ରବନ୍ଧ, କୃପାସିନ୍ଧୁଙ୍କ ବିବିଧ ଐତିହାସିକ ପ୍ରବନ୍ଧ ଆଉ ଆଲୋଚନା ସବୁ ପ୍ରକାଶିତ ହୋଇ ଓଡ଼ିଆ ଗଦ୍ୟ ସାହିତ୍ୟକୁ ଗୋଟେ ସମୃଦ୍ଧ କରି ଗଢ଼ି ତୋଳିଥିଲା। ଠିକ୍ ଅଛି। ତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବଙ୍ଗଳା ସାହିତ୍ୟର ଗଦ୍ୟ ବିଭାଗକୁ ଯେପରି 19ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ନୂତନ ରୂପ ପ୍ରଦାନ କରିଥିଲେ, ଓଡ଼ିଆ ସାହିତ୍ୟର ସତ୍ୟବାଦୀ ଯୁଗର ସାଧକଗଣ ମାର୍ଜିତ ଓଡ଼ିଆ ଗଦ୍ୟ ସାହିତ୍ୟର ପ୍ରବର୍ତ୍ତନରେ ଅନୁରୂପ କାର୍ଯ୍ୟ ସମ୍ପାଦନ କରିଛନ୍ତି। ତ ସତ୍ୟବାଦୀ ସାହିତ୍ୟ ସ୍ରଷ୍ଟାଙ୍କ ଦ୍ୱାରା ଓଡ଼ିଆ ଗଦ୍ୟ ସାହିତ୍ୟର ଶ୍ରୀ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ପରବର୍ତ୍ତୀ ସମୟରେ ଗଦ୍ୟ ସାହିତ୍ୟକୁ ପ୍ରଭାବିତ କରିଅଛି। ତାପରେ ବ୍ୟଙ୍ଗାତ୍ମକ ରଚନା, ଠିକ୍ ଅଛି, ବ୍ୟଙ୍ଗାତ୍ମକ ରଚନା ରହିଛି। ତ ସତ୍ୟବାଦୀ ଯୁଗରେ, ଠିକ୍ ଅଛି, ସାହିତ୍ୟର ନୂତନ ଆଙ୍ଗିକ ଶୈଳୀଟି ମାର୍ଜିତ ଆଉ ସୁରୁଚି ସମ୍ପନ୍ନ ହୋଇଥିବାର ଦେଖାଯାଇଥାଏ। ତ ପଣ୍ଡିତ ନୀଳକଣ୍ଠଙ୍କ ମୋ ନିଶ, ଠିକ୍ ଅଛି, ମୋ ନିଶ ଆଉ ସାମାଜିକ କୁସଂସ୍କାର ଏମିତି ପ୍ରବନ୍ଧରେ ଯେଉଁ ଉଚ୍ଚକୋଟୀର ବ୍ୟଙ୍ଗ ବିଦ୍ରୂପ ସାଟାୟାର ରହିଅଛି, ତାହା ପ୍ରଣିଧାନ ଯୋଗ୍ୟ। ତ ଆମକୁ କ୍ୱେଶ୍ଚନ୍ ପଚାରିବ, ବହୁତ ହି ଇମ୍ପୋର୍ଟାଣ୍ଟ, ମୋ ନିଶ ଏ ପ୍ରବନ୍ଧର ପ୍ରାବନ୍ଧିକ କିଏ? ପଣ୍ଡିତ ନୀଳକଣ୍ଠ କରିବ। ଠିକ୍ ଅଛି। ଏ ସମ୍ପର୍କରେ ଓଡ଼ିଆ ସାହିତ୍ୟର ସୁସମାଲୋଚକ ନଟବର ସାମନ୍ତ ରାୟ କହିଛନ୍ତି, ସମାଜ ସଂସ୍କାର ଯୁଗରେ ଯେଉଁମାନେ ସାହିତ୍ୟର ଏହି ବିଭାଗରେ ହାତ ଦେଇଥିଲେ, ସେମାନଙ୍କ ଭିତରୁ ଫକୀରମୋହନ ବର୍ତ୍ତମାନ ଜଣେ ଅଦ୍ୱିତୀୟ ସ୍ରଷ୍ଟା ରୂପେ ଗୃହୀତ ହୋଇଛନ୍ତି। କିନ୍ତୁ ସଂସ୍କାରକ ନୀଳକଣ୍ଠଙ୍କ ଏହି ଦୁଇ ପ୍ରବନ୍ଧରେ ମୋ ନିଶ ଆଉ ସାମାଜିକ କୁସଂସ୍କାର, ମନେ ରଖିବ ନୀଳକଣ୍ଠ, ଠିକ୍ ଅଛି, ପଣ୍ଡିତ ନୀଳକଣ୍ଠକୁ ମନେ ରଖିବ। ଦୁଇଟି ପ୍ରବନ୍ଧ, ଗୋଟେ ହେଉଛି ମୋ ନିଶ ଆଉ ଗୋଟେ ସାମାଜିକ କୁସଂସ୍କାର। ସାଟାୟାର ଯେଉଁ ରୂପରେ ଦେଖିବାକୁ ମିଳେ, ତାହା ସେନାପତିଙ୍କ ଲେଖାରେ ନାହିଁ। ସମଗ୍ର ଓଡ଼ିଆ ସାହିତ୍ୟରେ ଏହା ତୁଳନା ମିଳିବା ମଧ୍ୟ ସମ୍ଭବପର ନୁହେଁ। ସତ୍ୟବାଦୀ ଯୁଗରେ ପଣ୍ଡିତ ନୀଳକଣ୍ଠଙ୍କ ସାହିତ୍ୟ ଏହି ନୂତନ ଆଙ୍ଗିକ ଶୈଳୀଟି ଜନମାନସରେ ଆଉ ପରବର୍ତ୍ତୀ ସାହିତ୍ୟରେ ଗଭୀର ପ୍ରଭାବ ପକାଇଥିଲା। ଠିକ୍ ଅଛି, ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ତାପରେ ରହିଛି ଭାଷା। ଭାଷାକୁ କେମିତି ବ୍ୟବହାର କରୁଥିଲେ? ସତ୍ୟବାଦୀ ଯୁଗର ସ୍ରଷ୍ଟା ତାଙ୍କ ସାହିତ୍ୟ କୃତିର ଭାଷା ବ୍ୟବହାର କ୍ଷେତ୍ରରେ ଖୁବ୍ ସଚେତନ ଥିଲେ। ଠିକ୍ ଅଛି। ସାହିତ୍ୟର ଅଙ୍ଗ ଶୋଭନ ପାଇଁ ଭାଷା ପ୍ରୟୋଗରେ କୁଶଳତା ଯେ ନିହାତି ଗୁରୁତ୍ୱପୂର୍ଣ୍ଣ, ତାହା ସେମାନେ ଅବଗତ ଥିଲେ। ସେଥିପାଇଁ ଭାଷା ପ୍ରୟୋଗରେ ସେମାନେ ଗଣମୁଖୀ ଆଦର୍ଶକୁ ଗ୍ରହଣ କରିଛନ୍ତି। ପଣ୍ଡିତ ଗୋପବନ୍ଧୁ ସାହିତ୍ୟର ଭାଷା ପ୍ରୟୋଗ କ୍ଷେତ୍ରରେ ଏହି ଆଦର୍ଶ ସମ୍ପର୍କରେ କହିଛନ୍ତି ଯେ ପଲ୍ଲୀର ଓଡ଼ିଆ ଯେଉଁ ଭାଷା ବୁଝେ, ତାହା ହିଁ ଯଥାର୍ଥ ଓଡ଼ିଆ ଭାଷା କହିଛନ୍ତି। କିଏ କହିଛନ୍ତି ଏଇଟା? ପଣ୍ଡିତ ଗୋପବନ୍ଧୁ ଦାସ କହିଛନ୍ତି। ତ ସତ୍ୟବାଦୀ ଯୁଗର ସମସ୍ତ ସ୍ରଷ୍ଟା ଭାଷା ପ୍ରୟୋଗ ପାଇଁ ଏହି ଆଦର୍ଶକୁ ଅନୁସରଣ କରିଛନ୍ତି। ଆଉ ସତ୍ୟବାଦୀ ଯୁଗର ସାହିତ୍ୟର ଭାଷା ପ୍ରୟୋଗ କ୍ଷେତ୍ରରେ ଆଙ୍ଗିକ ଆଦର୍ଶ ଦେଖିବାକୁ ମିଳିଥାଏ, ତାହାର କେତୋଟି ଲକ୍ଷଣ ରହିଛି। ତ ପ୍ରଥମେ ରହିଛି ଯେ ସରଳ ପ୍ରସାଦ ଗୁରୁତ୍ୱପୂର୍ଣ୍ଣ, ତାପରେ ବ୍ୟାକରଣ ସମ୍ମତ ଶୁଦ୍ଧ ଭାଷା, ତାପରେ ସଭ୍ୟଜନ ପ୍ରଯୁକ୍ତ, ତାପରେ ସର୍ବଜନବୋଧ୍ୟ। ତ ନୀଳକଣ୍ଠଙ୍କ କୋଣାର୍କୀ କାବ୍ୟ କିଛି ପଙ୍କ୍ତିକୁ ଛାଡ଼ିଦେଲେ ପ୍ରାୟ ସମସ୍ତ ଗଦ୍ୟ ପଦ୍ୟ ସାହିତ୍ୟରେ ସତ୍ୟବାଦୀର ସ୍ରଷ୍ଟା ଭାଷାର ଏହି ଆଙ୍ଗିକ ଆଉ ଆଦର୍ଶକୁ ଅନୁସରଣ କରି ସାହିତ୍ୟ ସର୍ଜନା କରିଛନ୍ତି। ତାପରେ ଛନ୍ଦ କେମିତି ପ୍ରୟୋଗ କରୁଥିଲେ? ତ ସତ୍ୟବାଦୀ ଯୁଗର କବି କାବ୍ୟ କବିତା ରଚନାରେ ଛନ୍ଦ ବିଧାନ ପ୍ରତି ବିଶେଷ ଦୃଷ୍ଟି ଦେଇଥିବା ପରି ଏମିତି ମନେ ହୁଏ ନାହିଁ। ଠିକ୍ ଅଛି। ଏଇ ଦିଗରେ ଯଦି ଆମେ ଦେଖିବା, ଗଣମୁଖୀ ଆଦର୍ଶକୁ ଗ୍ରହଣ କରିଥିବାର ଜଣାଯାଏ। ସାଧାରଣ ଲୋକଙ୍କ ପାଇଁ ସାହିତ୍ୟ ସୃଷ୍ଟି କରିଥିବାରୁ ପଣ୍ଡିତ ଗୋପବନ୍ଧୁ ଭାଗବତ ବୃତ୍ତରେ ବା ଗୁଜ୍ଜରୀ ରାଗରେ ହିଁ କବିତା ରଚନା କରିଥିଲେ।
ତ ମନେ ରଖିବ, ପଣ୍ଡିତ ଗୋପବନ୍ଧୁ କେଉଁ ଶୈଳୀରେ ସେ, କେଉଁ ରାଗରେ ସେ କବିତା ଗୁଡ଼ିକ ରଚନା କରିଥିଲେ? ଭାଗବତ ବୃତ୍ତରେ ଆଉ ଗୁଜ୍ଜରୀ ରାଗରେ। ଏଇ ଜିନିଷକୁ ମନେ ରଖିବ। ଯଦି ଆମେ ଦେଖିବା, ବଙ୍ଗଳା ଶ୍ରୀ ହେଇଗଲା, ରାମକେରି, ଚତୁର୍ଦଶାକ୍ଷରୀ, 12 ଅକ୍ଷରୀ ରାଗ ଆଉ ପଦରେ ସତ୍ୟବାଦୀ କାବ୍ୟ କବିତା ରଚିତ ହୋଇଥିବାର ଦେଖାଯାଏ। ତ ସଂସ୍କୃତ ସାହିତ୍ୟ ଆଦର୍ଶ ଅନୁସରଣରେ ଗୁରୁ ଲଘୁ ନିୟମ ଅନୁଯାୟୀ କେତେକ କବିତା ଗୁଡ଼ିକ ରଚିତ ହୋଇଛି। କବିବର ରାଧାନାଥ ରାୟଙ୍କ ପ୍ରଣୀତ ମିତ୍ରାକ୍ଷର ଛନ୍ଦକୁ ସତ୍ୟବାଦୀ ଯୁଗର କବି ନୀଳକଣ୍ଠ ଦାସଙ୍କ ପ୍ରଣୟିନୀ କାବ୍ୟରେ ବ୍ୟବହାର କରିଥିଲେ। ତ ରାଧାନାଥ ଯୁଗର ପୂର୍ଣ୍ଣ ଉପଧା ମିଳନ ରୀତି ନୀଳକଣ୍ଠଙ୍କ କୋଣାର୍କେ ବ୍ୟତୀତ ଗୋପବନ୍ଧୁ ଆଉ ଗୋଦାବରୀଶଙ୍କ ରଚନାରେ କେତେକ ସ୍ଥାନରେ ଦେଖିବାକୁ ମିଳିଥାଏ, ଏଇଟା ଉପଲବ୍ଧ ହୋଇଥାଏ। ତ ସତ୍ୟବାଦୀ ସାହିତ୍ୟର ଆତ୍ମିକ ବିଭବ କ'ଣ? ଠିକ୍ ଅଛି, ଆତ୍ମିକ ବିଭବ ତ ପ୍ରଥମେ ରହିଛି ବିଷୟ ଚୟନ। ଠିକ୍ ଅଛି। ତ ସତ୍ୟବାଦୀ ଯୁଗର ସ୍ରଷ୍ଟାମାନେ ତାଙ୍କର ସୃଷ୍ଟ କାବ୍ୟ, ଯେଉଁ କାବ୍ୟ ତିଆରି କରୁଛନ୍ତି, କାବ୍ୟ, କବିତା ତଥା ଗଦ୍ୟ ସାହିତ୍ୟ ପାଇଁ ସବୁବେଳେ ନିଜର ଅଭିମୁଖ୍ୟକୁ ଚରିତାର୍ଥ କଲା ଭଳି ବିଷୟବସ୍ତୁ ଗ୍ରହଣ କରିଛନ୍ତି। ସେମାନେ ଯେଉଁ ବିଷୟବସ୍ତୁର ଚୟନ କରିଛନ୍ତି, ସେ ସବୁର ଉଚ୍ଚକୋଟୀର ଆଦର୍ଶ ଆଉ ସମୁନ୍ନତ ଅଭିଚୁରୀ ପରିଚୟ ମିଳିଥାଏ। ତାଙ୍କ ସାହିତ୍ୟରେ ଗ୍ରହଣ କରାଯାଇଥିବା ବିଷୟବସ୍ତୁ ହିଁ ସତ୍ୟବାଦୀ ସାହିତ୍ୟର ଆଦର୍ଶକୁ ପ୍ରତିଷ୍ଠା ଦେବାରେ ମହନୀୟ ଭୂମିକା ଗ୍ରହଣ କରିଥିଲା। ତ ସତ୍ୟବାଦୀ ସାହିତ୍ୟର ବିଷୟବସ୍ତୁ ଚୟନରେ ଯେଉଁ ବିବିଧତା ପରିଦୃଷ୍ଟ ହୋଇଥାଏ, ତାହାକୁ ତିନିଟି ବିଭାଗରେ ବିଭକ୍ତ କରାଯାଇପାରେ। ତିନୋଟି ବିଭାଗରେ। ସତ୍ୟବାଦୀ ସାହିତ୍ୟରେ ବିଷୟବସ୍ତୁ ଚୟନରେ ଯେଉଁ ବିଭିନ୍ନତା, ଯେଉଁ ବିବିଧତା ପରିଦୃଷ୍ଟ ହୋଇଥାଏ, ତାହାକୁ କେତୋଟି ଭାଗରେ ବିଭକ୍ତ କରାଯାଇଥାଏ? ଆମକୁ କ୍ୱେଶ୍ଚନ୍ ପଚାରିବ ତ ତିନୋଟି କରିବ। ଠିକ୍ ଅଛି। ଗୋଟେ ହେଉଛି ଐତିହାସିକ ବିଷୟବସ୍ତୁ, କିମ୍ବଦନ୍ତୀମୂଳକ ବିଷୟବସ୍ତୁ, ମାନବୀୟ ବିଷୟବସ୍ତୁ। ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ, ସିଓର। ଠିକ୍ ଅଛି। ତାପରେ ରହିଛି ଜାତୀୟତାବାଦ। ପୂର୍ବରୁ କୁହାଯାଇଛି ଯେ ଓଡ଼ିଶାରେ ଜାତୀୟତାର ଯେଉଁ ନୂତନ ଧ୍ୱନି ଶୁଣାଯାଇଥିଲା, ତାରି ପରିପୃଷ୍ଟ ଉପରେ ଗଢ଼ି ଉଠିଥିଲା ସତ୍ୟବାଦୀ ସାହିତ୍ୟ। ତେଣୁ ସତ୍ୟବାଦୀ ସାହିତ୍ୟର ସୃଷ୍ଟି ପଛରେ ରହିଛି ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ସମୟର ସଂଗ୍ରାମର ଇତିହାସ। ଠିକ୍ ଅଛି। ସତ୍ୟବାଦୀ ସାହିତ୍ୟର ବିକାଶ ମୁଖ୍ୟ ଭାବରେ ଗୋପବନ୍ଧୁ ଦାସ, ନୀଳକଣ୍ଠ, ଗୋଦାବରୀଶଙ୍କ ଦାନକୁ ଅସ୍ୱୀକାର କରିହେବ ନାହିଁ। ଓଡ଼ିଶା ଇଂରେଜ ଶାସନାଧୀନ ହେବା ପରେ ଜାତୀୟତାର ଅର୍ଥ ବଦଳି ଯିବାକୁ ଲାଗିଲା। 1903 ମସିହାରେ ଉତ୍କଳ ସମ୍ମିଳନୀ ହୋଇଥିଲା। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଉତ୍କଳ ସମ୍ମିଳନୀ କେବେ ହେଇଥିଲା, ତ 1903 କରିବ। ତ 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ ଦ୍ୱାରା ସମଗ୍ର ଉତ୍କଳକୁ ଏକତ୍ରିତ କରିବାର ଯୋଜନା ପ୍ରସ୍ତୁତ କରାଗଲା। ଗୋପବନ୍ଧୁ ଓଡ଼ିଶାର ଜାତୀୟତାବାଦୀ ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏଠାରେ ଗୋଟିଏ ବଡ଼ କଥା ହେଉଛି ଯେ ଗୋପବନ୍ଧୁ ଜାତୀୟତାକୁ ବୃହତ୍ତର ଅର୍ଥରେ ବୁଝିଥିଲେ ଆଉ ସେ ଏହି ଭାବକୁ ଉତ୍କଳ ଭିତରେ ସୀମିତ ରଖିବାକୁ ଚାହୁଁନଥିଲେ। ତାଙ୍କ ମତରେ ଭାରତୀୟ ଜାତୀୟ ସ୍ରୋତରେ ଉତ୍କଳ ନିଜକୁ ସାମିଲ କରି ତାର ସ୍ୱପ୍ନକୁ ସାକାର କରିପାରିବ। ସେ କହୁଥିଲେ ଯେ ଆମେମାନେ ପ୍ରଥମେ ମନୁଷ୍ୟ, ପରେ ଭାରତୀୟ ଏବଂ ସର୍ବଶେଷରେ ଓଡ଼ିଆ। ତାଙ୍କ ଭାଷାରେ ସଂକୀର୍ଣ୍ଣ ସୀମା ମଧ୍ୟରେ ପ୍ରକୃତ ଜାତୀୟତାର ପୂର୍ଣ୍ଣ ବିକାଶ ଅସମ୍ଭବ। ଆଉ ସେ ଯେଉଁ ଜାତିର ହୁଅନ୍ତୁ, ସେ ମନୁଷ୍ୟ ଈଶ୍ୱରଙ୍କ ସନ୍ତାନ। ଏହି ମମତା ଆଉ ଭାତୃଭାବ ପ୍ରତ୍ୟେକ ଜାତିର ଧର୍ମଶାସ୍ତ୍ରରେ ପ୍ରତିପାଦିତ ହୋଇଛି ଆଉ ଏହା ହିଁ ଜାତୀୟ ଜୀବନର ମୂଳମନ୍ତ୍ର ହେବା ଉଚିତ ବୋଲି କହିଛନ୍ତି। ଠିକ୍ ଅଛି। ତ ଜାତୀୟତାର ମହତ୍ଵ ତଥା ଏହାର ଅର୍ଥକୁ ସୂଚାଇବାକୁ ଯାଇ ବନ୍ଦୀର ଆତ୍ମକଥାରେ ବି ସେ କହିଛନ୍ତି। ଠିକ୍ ଅଛି, ପଦ୍ୟରେ କହିଛନ୍ତି। ତ ଗୋପବନ୍ଧୁଙ୍କ ଜାତୀୟ ଚେତନା ମହାଭାରତୀୟ ହୋଇଥିଲେ ମଧ୍ୟ ଉତ୍କଳର କଲ୍ୟାଣ ପାଇଁ ସେ ସବୁବେଳେ ବ୍ୟସ୍ତ ରହୁଥିଲେ। ଆଉ ଉତ୍କଳର ମାଟି ଆଉ ଜନସାଧାରଣଙ୍କ ପ୍ରତି ରହିଥିବା ତାଙ୍କର ପ୍ରୀତି ଆଉ ତ୍ୟାଗ ମନୋଭାବ ବନ୍ଦୀର ବିରହ ବ୍ୟଥା କବିତାର ଏହି ପଙ୍କ୍ତିରୁ ଭଲ ଭାବେ ଜାଣି ହୁଏ। ଠିକ୍ ଅଛି। ଆଉ ସତ୍ୟବାଦୀ ସାହିତ୍ୟର ଯଦି ଆମେ ଦେଖିବା, ସତ୍ୟବାଦୀ ସାହିତ୍ୟର ଛତ୍ରେ ଛତ୍ରେ ଉଗ୍ର ଜାତୀୟବାଦର ସ୍ୱର ଅନୁରଣିତ ହୋଇଥାଏ। ସତ୍ୟବାଦୀ ଯୁଗର ସ୍ରଷ୍ଟା କଳା ପାଇଁ ସୃଷ୍ଟି କରିନାହାନ୍ତି। ଜାତୀୟତାର ପ୍ରଚାର ପାଇଁ ସେମାନେ ସାହିତ୍ୟକୁ ବଡ଼ ମାଧ୍ୟମରେ ଗ୍ରହଣ କରିଛନ୍ତି। ଆଉ ଏଇ ଯୁଗର କବି ପ୍ରତ୍ୟକ୍ଷ ଭାବରେ ନିଜର ଦେଶ ଆଉ ଜାତି ପରାଧୀନତାରେ ଜର୍ଜରିତ ହେବା ସହ ବିଦେଶୀ ଶାସନର ନିନ୍ଦା ପ୍ରକାଶ କରିଛନ୍ତି। ତ ପଣ୍ଡିତ ନୀଳକଣ୍ଠ ଦାସ ତାଙ୍କର ଖାରବେଳ କାବ୍ୟରେ ବି ସେ ଲେଖିଛନ୍ତି, ଠିକ୍ ଅଛି, ଖାରବେଳ କାବ୍ୟରେ। ତାପରେ ଗୋଦାବରୀଶ ମିଶ୍ର ତାଙ୍କର ଅଲିଖିକାରେ ଲେଖିଛନ୍ତି, ଠିକ୍ ଅଛି। ବିଦେଶୀ ଗୋରାଙ୍କ ପୂଜାରେ ବରସୁ 6 ମାସ ଯାଏଁ ବିତି, ତହୁଁ ସିନା ମର୍ତ୍ତେ ବୋଲାନ୍ତି ରାଜା ହେ, ପ୍ରକଟ କରନ୍ତି କୀର୍ତ୍ତି। ତ ଜାତୀୟତା ଆଉ ଦେଶାତ୍ମବୋଧତା ଦୁଇଟି ଅଲଗା ଜିନିଷ ଅଟେ। ତ ଜାତୀୟତାର ପରିସର ବହୁତ ରହିଛି, କିନ୍ତୁ ଦେଶାତ୍ମବୋଧର ପରିସର ବହୁତ ହି କମ୍ ରହିଛି, ଠିକ୍ ଅଛି, କମ୍ ରହିଛି। ତ ସତ୍ୟବାଦୀର ସାଧକମାନେ ଥିଲେ ଏହି ମହାନ ଜାତୀୟତାବାଦର ପ୍ରଚାରକ, ଆଉ ସେମାନଙ୍କ ପ୍ରସାରିତ ଦୃଷ୍ଟିଭଙ୍ଗୀ ସେମାନଙ୍କୁ ଜାତୀୟ କବିର ଆସନରେ ଆସୀନ କରାଇଛି। ତ ପଣ୍ଡିତ ନୀଳକଣ୍ଠ କହିଛନ୍ତି ଯେ ରକ୍ତ, ମାଂସ, ପିଣ୍ଡ ବା ଅପରିବର୍ତ୍ତିତ ଭୂଖଣ୍ଡରେ ଜାତୀୟତା ରହେ ନାହିଁ। ଜାତୀୟତା ରହେ ଭାବରେ, ଆଦର୍ଶରେ, ଜାତୀୟ ଜୀବନର ମୌଳିକତା ଆଉ ଶକ୍ତିରେ। ତ ପରାଧୀନ ଆଉ ଖଣ୍ଡ ବିଖଣ୍ଡିତ ଜାତିକୁ ସଂଗଠିତ କରିବାକୁ ଆଉ ପ୍ରାଣରେ ଉନ୍ମାଦନା ସୃଷ୍ଟି କରିବାକୁ ଜାତୀୟତାବାଦୀ କବିର ଆବଶ୍ୟକତା ହୋଇଥାଏ। ତ ପରାଧୀନ ଭାରତବର୍ଷରେ ସ୍ୱାଧୀନତାର ଆଶା ମଉଳି ପଡ଼ୁଥିବା ବେଳେ ସତ୍ୟବାଦୀ ଗୋଷ୍ଠୀର ଆବିର୍ଭାବ ସମଗ୍ର ଜାତି ପାଇଁ ଗୋଟିଏ ଆଶୀର୍ବାଦ ସ୍ୱରୂପ ଥିଲା। ତାପରେ ରହିଛି ସଂସ୍କାରବାଦୀ ଚିନ୍ତାଧାରା। ତ ସତ୍ୟବାଦୀ ଯୁଗର ସେ ସମୟରେ ସାମାଜିକ ବିଭିନ୍ନ ଦୃଷ୍ଟିରୁ ପାଶ୍ଚାତ୍ୟ ଶିକ୍ଷା ଆଉ ସାଂସ୍କୃତିକ ଦ୍ୱାରା ଏଇଟା ପ୍ରଭାବିତ ହୋଇଥିଲା। ବିଶେଷ କରି ଓଡ଼ିଶାର ଶିକ୍ଷିତ ଯୁବ ସମାଜ ଓଡ଼ିଶାର ସଂସ୍କୃତି ଆଉ ମୂଲ୍ୟବୋଧକୁ ପରିହାର କରି ପାଶ୍ଚାତ୍ୟ ଆଧୁନିକ ଜୀବନ ପ୍ରତି ଆକୃଷ୍ଟ ହେଉଥିଲେ। ଠିକ୍ ସେଇ ସମୟରେ ସତ୍ୟବାଦୀର ସ୍ରଷ୍ଟାଗଣ ତାଙ୍କର ବଳିଷ୍ଠ ଲେଖନୀ ଦ୍ୱାରା ସମାଜରେ ସଂସ୍କାର ଆଣିବାର ପ୍ରୟାସ କରିଥିଲେ। ତ ପଣ୍ଡିତ ଗୋପବନ୍ଧୁ ତାଙ୍କ ରଚନା ମାଧ୍ୟମରେ ଓଡ଼ିଶା ଆଉ ଭାରତୀୟ ଜନ ଜୀବନ ଆଉ ସମାଜରେ ଦେଖା ଦେଇଥିବା ଯାବତୀୟ କୁସଂସ୍କାର ଚିତ୍ର ପରିବେଷଣ କରି ତାର ସଂସ୍କାର ପାଇଁ ପାଠକମାନଙ୍କୁ ଆହ୍ୱାନ ଦେଇଛନ୍ତି। ତ ତାଙ୍କର ଅବକାଶ ଚିନ୍ତା ହେଇଗଲା, ତାପରେ ଫକାରା କବିତା, ତାପରେ ବନ୍ଦୀର ଆତ୍ମକଥା। ଏଇ କବିତା ସଂକଳନରେ କବିଙ୍କୁ ଏହି ଆଭିମୁଖ୍ୟ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଥାଏ। ଆଉ ଗୋପବନ୍ଧୁ ତାଙ୍କ ରଚନାମାନଙ୍କରେ ବିଭିନ୍ନ କିମ୍ବଦନ୍ତୀ, ଇତିହାସ, ପୁରାଣର ଆଦର୍ଶ, ତ୍ୟାଗପୂତ ଜୀବନ ଗୁଣାବଳୀକୁ ଉପସ୍ଥାପିତ କରି ସମାଜରେ ସଂସ୍କାର ଆଣିବା ପାଇଁ ଉଦ୍ୟମ କରିଛନ୍ତି, ଠିକ୍ ଅଛି। ତାପରେ ପଣ୍ଡିତ ନୀଳକଣ୍ଠଙ୍କ ପ୍ରବନ୍ଧମାନଙ୍କ ଭିତରେ ମଧ୍ୟ ସମାଜ ସଂସ୍କାର ସୃଷ୍ଟି ଉଚ୍ଚକୋଟୀର ଗଦ୍ୟ ଶୈଳୀରେ ଲିପିବଦ୍ଧ ହୋଇଛି। ତ ତାଙ୍କ ଦ୍ୱାରା ରଚିତ କ'ଣ ହେଇଛି? ଅଛୁ ଓ ହେବୁ, ଠିକ୍ ଅଛି, ପଣ୍ଡିତ ନୀଳକଣ୍ଠ ଦାସଙ୍କ ଦ୍ୱାରା। ମନ୍ତ୍ର ଉପାସନା ସମ୍ବନ୍ଧରେ ଦୁଇ ଏକ କଥା, ନୀତି ଓ ପ୍ରକୃତି, ପ୍ରତିଭା ପୂଜା ଓ ପ୍ରତିମା ପୂଜା, ମୋ ନିଶ, ଠିକ୍ ଅଛି, ଏ ପ୍ରବନ୍ଧ ଗୁଡ଼ିକ ଲେଖିଛନ୍ତି। ତ ମନେ ରଖିବ, ପ୍ରତିଭା ପୂଜା ଓ ପ୍ରତିମା ପୂଜା, ମୋ ନିଶ, ନୀତି ଓ ପ୍ରକୃତି, ଏ ପ୍ରବନ୍ଧ ସମ୍ପର୍କରେ ଯଦି ପଚାରିବ ତ କ'ଣ କରିବ? ନୀଳକଣ୍ଠ କରିବ, ପଣ୍ଡିତ ନୀଳକଣ୍ଠ ଦାସ, ଠିକ୍ ଅଛି। ତ ଏଇ ପ୍ରବନ୍ଧରେ ସଂସ୍କାରବାଦୀ ଦେଖିବାକୁ ମିଳିଥାଏ। ତ ଗୋଟିଏ କୁସଂସ୍କାର ମୁକ୍ତ ସୁସ୍ଥ ସମାଜ ଜୀବନ ଗଠନ କରିବା ଥିଲା ଏହି ସମସ୍ତ ପ୍ରବନ୍ଧର ମୂଳ ଉଦ୍ଦେଶ୍ୟ ଥିଲା। ତ ଗୋଦାବରୀଶ ମିଶ୍ରଙ୍କ ଗାଥା କବିତାରେ ମଧ୍ୟ ଏମିତି ସମାଜ ସଂସ୍କାର ବାର୍ତ୍ତା ସୂଚିତ ହୋଇଅଛି। ତ ମାନବବାଦୀ ଚିନ୍ତାଧାରା ଯଦି ଆମେ ଦେଖିବା, ଏ ସମୟରେ ସତ୍ୟବାଦୀ ସାହିତ୍ୟରେ ମାନବିକତା ହେଉଛି ତାର ପ୍ରାଣ ଆଉ ଆତ୍ମାର ସ୍ୱର। ତ ମଣିଷ ଭାବରେ ଅନ୍ୟ ମଣିଷକୁ ଭଲ ପାଇବା, ତାର ବ୍ୟକ୍ତିତ୍ୱ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ସହିତ ତାର ସୁଖ ଦୁଃଖରେ ସାମିଲ ହେବା ପାଇଁ ମାନବବାଦୀ ଚିନ୍ତାଧାରା ମାନବ ହୃଦୟର ପ୍ରେମ, ପ୍ରୀତି, ସୁହାଗ, ଦୟା, କ୍ଷମା, ସ୍ନେହ, ଏହି ସମସ୍ତ ମାନବୀୟ ଗୁଣ ଆଉ ପ୍ରବୃତ୍ତି ସତ୍ୟବାଦୀ ସାହିତ୍ୟକୁ ରୁଦ୍ଧିମନ୍ତ କରିଛି, ଠିକ୍ ଅଛି। ତ ଏଇ ଯଦି ଆମେ ଦେଖିବା, ପ୍ରେମ, ପ୍ରୀତି, ମହତ୍ଵ ପରିପ୍ରକାଶକୁ ଯାଇ ଗୋପବନ୍ଧୁ ଏମିତି ବିଭିନ୍ନ କବିତାରେ ସେ ବର୍ଣ୍ଣନା କରିଛନ୍ତି। ତ ଯଦି ଆମେ ଦେଖିବା ଗୋଦାବରୀଶ ମିଶ୍ରଙ୍କ କାବ୍ୟ କବିତାରେ ମଧ୍ୟ ପ୍ରକାଶିତ ହୋଇଛି। ବିଧାତା କି ଅଛୁ କବିତାରେ ଜଣେ ଭିକାରୀଙ୍କ ଦୁଃଖ ଅସହାୟତା ପ୍ରତି କବିଙ୍କ ହୃଦୟରେ ଜାତ ହୋଇଥିବା ବ୍ୟଥା ଓ ବେଦନା ପ୍ରତିଫଳିତ ହୋଇଛି। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଗୋଦାବରୀଶ ମିଶ୍ରଙ୍କ କେଉଁ କବିତାରେ ଜଣେ ଭିକାରୀ ଦୁଃଖ ଆଉ ଅସହାୟତା ପ୍ରତି ଏଗୁଡ଼ିକ ପ୍ରତିଫଳିତ ହୋଇଛି ପଚାରିବ। ତ କ'ଣ କରିବ? ଗୋଦାବରୀଶ ମିଶ୍ରଙ୍କ ବିଧାତା କି ଅଛୁ କବିତା କରିବ। ସର୍ଟ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ, ବହୁତ ହି ଇମ୍ପୋର୍ଟାଣ୍ଟ। ତ ଗଭୀର ମାନବୀୟ ସମ୍ବେଦନାରେ କବି କ'ଣ ଲେଖିଛନ୍ତି ଗୋଦାବରୀଶ ମିଶ୍ର? ବିଧାତା କି ଅଛୁ ତୁରେ ପ୍ରପଞ୍ଚ ସଂସାରେ, ଏ ସମାଜ ସୃଜି ଅଛୁ ହାତେ, ଦରିଦ୍ର ମରଇ ଯହିଁ ଧନିକ ପ୍ରହାରେ, ବଲହୀନ ସକଲ ଆଘାତେ। ତ ଏମିତି ରହିଛି। ତ ସତ୍ୟବାଦୀ ସ୍ରଷ୍ଟାମାନଙ୍କର ଚିନ୍ତାଧାରା କାବ୍ୟ, କବିତା, ଗଳ୍ପ, ଉପନ୍ୟାସମାନଙ୍କ ପ୍ରତିଫଳିତ ହୋଇଛି ଚିନ୍ତାଧାରା ଗୁଡ଼ିକ। ତ କବି ହିଁ ମାନବବାଦୀ, କବିମାନେ ମାନବବାଦୀ, କାରଣ ସାହିତ୍ୟ ହେଉଛି ମାନବ ଜୀବନର ରୂପକାର। ତ ମାନବ ଜୀବନର ସୁଖ ଦୁଃଖର ଉପସ୍ଥାପନା ଯଦି ସାହିତ୍ୟରେ ନାହିଁ, ମାନବ ପ୍ରତି ସମ୍ବେଦନା ଯଦି ନାହିଁ, ତେବେ ସେ ସାହିତ୍ୟ କାଳଜୟୀ ହୋଇପାରେ ନାହିଁ। ସତ୍ୟବାଦୀ ଯୁଗର ସାହିତ୍ୟ ସ୍ରଷ୍ଟା ଏହା ପ୍ରତି ସଚେତନ ଥିଲେ ଓ ଏଇ ସତ୍ୟବାଦୀ ଯୁଗର ସାହିତ୍ୟରେ ମଣିଷର ଭିତରର କଥା, ଅନ୍ତରର କଥା ମଣିଷ କହିଛି, ମଣିଷର ଦୁଃଖରେ ମଣିଷ କାନ୍ଦିଛି, ମଣିଷର ପ୍ରେମରୁ ବଞ୍ଚିତ ହୋଇ ମଣିଷର ପ୍ରାଣ ବ୍ୟଥିତ ହୋଇଛି, ମଣିଷର ଦୁଃଖ ଦୁର୍ଦ୍ଦଶା ଆଉ ନିର୍ଯାତନାରେ ମଣିଷର ପ୍ରାଣ ବିଦ୍ରୋହରେ ଗର୍ଜି ଉଠିଛି। ସତ୍ୟବାଦୀ ଯୁଗର ସାହିତ୍ୟରେ ରହିଥିବା ଏଇଭଳି ମାନବୀୟ ମୂଲ୍ୟବୋଧର ଚିତ୍ର ସାହିତ୍ୟକୁ ରସମୟ କରିଛି। ତାପରେ ରହିଛି ପ୍ରକୃତିବାଦ। ତ ସତ୍ୟବାଦୀର କବିମାନେ ପ୍ରକୃତିର ଉପାସକ ଥିଲେ। ତ ଏଇ ଜିନିଷକୁ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସତ୍ୟବାଦୀ କବିମାନେ ପ୍ରକୃତିର ଉପାସକ ଥିଲେ। ଅନ୍ୟ ଭାଷାରେ କହିଲେ ସତ୍ୟବାଦୀ କବିର ଅନ୍ତରର ପ୍ରକୃତି ସୌନ୍ଦର୍ଯ୍ୟରେ ଗଢ଼ା। ପ୍ରକୃତି ପ୍ରୀତି ସତ୍ୟବାଦୀ କବି ଗୋଷ୍ଠୀର ସହଜାତ ଧର୍ମ ହୋଇପଡ଼ିଛି। ପ୍ରକୃତି ସହିତ ନିଜ ଅନ୍ତରକୁ ମିଶାଇ ଦେଲେ ଆତ୍ମସଂସାରରେ ସେ ନିଜ ଅସ୍ମିତାକୁ ଭୁଲାଇ ଦେଇଛି। ତ ବନ ବିଦ୍ୟାଳୟର କମନୀୟ ପ୍ରାକୃତିକ ପରିବେଶ ମଧ୍ୟରେ କବି ନିଜ ଅନ୍ତରର ପ୍ରକୃତିକୁ ମିଶାଇ ଦେଇଥିବା ହେତୁ ସାଧାରଣତଃ ବାହ୍ୟ ପ୍ରକୃତି ଆଉ ଅନ୍ତଃ ପ୍ରକୃତିର ମିଳନରେ ପ୍ରେମର ମନ୍ଦାକିନୀ ଧାରା ପ୍ରବାହିତ ହୋଇଛି। ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା କବିତା ଗୁଡ଼ିକରେ କବି ନୀଳକଣ୍ଠ କୋଣାର୍କର ରାମଚଣ୍ଡୀରେ ରାତିରେ ସେ ବତାସକୁ ସମ୍ବୋଧନ କରି ବାହ୍ୟ ପ୍ରକୃତି ସହ ମାନବ ପ୍ରକୃତିର ସେ ବର୍ଣ୍ଣନା କରିକି ଲେଖିଛନ୍ତି। ଠିକ୍ ଅଛି। ତ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଏଇଭଳି ଦେଖିବାକୁ ଗଲେ କବିତା ଭିତରେ ପ୍ରକୃତି ସ୍ୱଚ୍ଛ ରୂପ ନେଇ ଓଡ଼ିଆ ଆମର ନୂଆ ହୋଇ ଆତ୍ମପ୍ରକାଶ କରିବାକୁ ବ୍ୟାକୁଳ ହୋଇପଡ଼ିଛି। ତ ପ୍ରକୃତିର ସୁଷମାକୁ ଜୀବନ୍ତ କରି ପ୍ରକୃତି ସହିତ ଆତ୍ମୀୟତା ସ୍ଥାପନ କରିବା ସାହିତ୍ୟ ସତ୍ୟବାଦୀ ସାହିତ୍ୟର କବିତାର ଧର୍ମ ଅଟେ। ତ କାରାଗାରର ନିଷ୍ଠୁର ଅବତରଣ ଭିତରେ ଅବରୁଦ୍ଧ ହୋଇ ଗୋପବନ୍ଧୁ ହୃଦୟର ଆବେଗ ଦେଇ ବସନ୍ତ ବାତକୁ କବିତାରେ ଆତ୍ମନିବେଦନ ବି କରିଛନ୍ତି। ଠିକ୍ ଅଛି। ତ ସତ୍ୟବାଦୀର କବି ଗଣ ପ୍ରକୃତିରୁ ପାଉଥିଲେ ଜୀବନର ଆଦର୍ଶ, ପ୍ରେରଣା, ଜୀବନର ସ୍ନେହ, ସହାନୁଭୂତି ଆଉ ଅନୁକମ୍ପା। ତ ଆଶା ନିରାଶା ତଥା ସୁଖ ଦୁଃଖର ଜୀବନ ପାଇଁ ସେମାନେ ପ୍ରକୃତି ଠାରୁ ଆଶା ଆଶ୍ୱାସନା ଲାଭ କରୁଥିଲେ। ତ ସତ୍ୟବାଦୀର କବିଙ୍କ ମନରେ ବିଶ୍ୱସ୍ତ ପ୍ରକୃତି ନୀରବ ନୁହେଁ। ପ୍ରକୃତିର ନିଜର ଗୋଟିଏ ଭାଷା ଅଛି। ସେଇ ଭାଷାକୁ ନିଜର ବୋଧ, ଅନୁଭୂତି ଆଉ ଆବେଗ ଦ୍ୱାରା ଆୟତ୍ତ କରିପାରିଲେ ଗୋଟିଏ ସୁବିପୁଳ ଆନନ୍ଦ ଆଉ ଆଲୋକର ରାଜ୍ୟରେ ବିଚରଣ କରାଯାଇପାରିବ। ତ ପ୍ରକୃତିକୁ ମାନବ ଜୀବନର ଗୋଟିଏ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ବିଚାର କରି ସତ୍ୟବାଦୀ କବିମାନେ ତେଣୁ ତାଙ୍କର ମହାର୍ଘ ରୂପକୁ ଆପଣା ସୃଷ୍ଟିରେ ଅଙ୍କନ କରିଛନ୍ତି। ତ ଆମକୁ 20 ମାର୍କର କ୍ୱେଶ୍ଚନ୍ ପଚାରିବ, ମାନେ ଟିକେ ଅଧିକ ବର୍ଣ୍ଣନା କରିକି ଲେଖିବା ପାଇଁ ପଡ଼ିବ। ଆଉ କାହିଁକିନା ଯେତେବେଳେ ବି ଲେଖିବ, ନିଜର ଷ୍ଟାଇଲରେ ଲେଖିବ। ଠିକ୍ ଅଛି।
ନିଜର ଓଡ଼ିଆ ଭାଷାରେ ଲେଖିବା ପାଇଁ ଚେଷ୍ଟା କରିବ। ତ ଯଦି ଆମେ ଦେଖିବା, ଆଉ ଯେଉଁ ଉଲ୍ଲେଖନୀୟ ବିଷୟ ସବୁ ସତ୍ୟବାଦୀ ସାହିତ୍ୟରେ ଆତ୍ମିକ ଆଦର୍ଶକୁ ପ୍ରତିଷ୍ଠା କରିବାରେ ମହନୀୟ ଭୂମିକା ନିର୍ବାହ କରିଛି, ତାହା ହେଲା ବିଭୁବୋଧ ବା ଈଶ୍ୱର ଅନୁଚିନ୍ତା, କିମ୍ବଦନ୍ତୀ, ଇତିହାସ ସମ୍ପ୍ରୀତି, ତାପରେ ସାମାଜିକ ଅନୁଚିନ୍ତା, ସୌନ୍ଦର୍ଯ୍ୟବୋଧ, ସଂସ୍କୃତି ଓ ପରମ୍ପରା, ଆଦର୍ଶ ମୂଲ୍ୟବୋଧ ଏମିତି। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? ସତ୍ୟବାଦୀ ଯୁଗରେ ଗାଥା କବିତା ଆଙ୍ଗିକରେ ଲେଖା ହେଇଥିବା କବିତା ସମ୍ପର୍କରେ, ତାପରେ ସତ୍ୟବାଦୀ ଯୁଗର ନାଟକ, ନାଟ୍ୟକାର, ସତ୍ୟବାଦୀ ଯୁଗର ଗଳ୍ପ, ସତ୍ୟବାଦୀ ଯୁଗର ଉପନ୍ୟାସ ଏ ସମ୍ପର୍କରେ ପଚାରିବ। ତାପରେ ଯଦି ଆମେ ଦେଖିବା, ସତ୍ୟବାଦୀ ଯୁଗର ସାହିତ୍ୟରେ ଆଙ୍ଗିକ କିମ୍ବା ଆତ୍ମିକ ଆଦର୍ଶ ସମ୍ପର୍କରେ ପଚାରିବ। ସତ୍ୟବାଦୀ ସାହିତ୍ୟରେ ଯେଉଁ ଭାବଧାରା ସବୁ ତାହା ଆତ୍ମିକ ଆଦର୍ଶ ମାନେ ଆତ୍ମିକ ସମ୍ପର୍କରେ ତ ପଚାରିବ ହିଁ ପଚାରିବ। ତ ସତ୍ୟବାଦୀ ସାହିତ୍ୟର ବୈଶିଷ୍ଟ୍ୟ ପ୍ରତିପାଦନ କର ଯଦି ପଚାରିବ, ତ ଏଇ ଆତ୍ମିକ ଆଉ ଆଙ୍ଗିକ ସମ୍ପର୍କରେ ହିଁ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଥିଲା। ତାପରେ ଆମେ ବ୍ଲକ୍ 4 ବି ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କ'ଣ ରହିଛି ତାକୁ ବି ଦେଖିବା ପରବର୍ତ୍ତୀ ସମୟରେ, କାହିଁକିନା ସବୁ ବ୍ଲକରୁ କ୍ୱେଶ୍ଚନ୍ ଆସିବ ଏକ୍ଜାମରେ, ସବୁ ୟୁନିଟ୍ରୁ ସର୍ଟ କ୍ୱେଶ୍ଚନ୍ କିମ୍ବା ଲଙ୍ଗ କ୍ୱେଶ୍ଚନ୍। ଠିକ୍ ଅଛି, ତ ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ତ ସତ୍ୟବାଦୀ ଯୁଗ ସମ୍ପର୍କରେ ଆମର ବ୍ଲକ୍ 3ରେ ଥିଲା। ଠିକ୍ ଅଛି, ତ ବ୍ଲକ୍ 4ରେ ରହିଛି ସବୁଜ ଧାରା ପ୍ରଗତିବାଦ ସମ୍ପର୍କରେ, ପ୍ରଗତିବାଦୀ ଧାରା ଏ ସମ୍ପର୍କରେ ରହିଛି। ତ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ ଜଣାଇବ। ଆମକୁ ଲଙ୍ଗ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ ଆତ୍ମିକ ଆଉ ଆତ୍ମିକ ଦିଗ ସମ୍ପର୍କରେ କିମ୍ବା ଆଙ୍ଗିକ ଦିଗ ସମ୍ପର୍କରେ। ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ, ଆଉ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବା ପାଇଁ ଭୁଲିବ ନାହିଁ। ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ଅଛି। ଯଦି ଲିଙ୍କରେ ଜଏନ୍ ହେଇପାରିନ, ଟେଲିଗ୍ରାମରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବ @preplearn1 ବୋଲି ସର୍ଚ୍ଚ କରିବ, କିଛି ସ୍ପେସ୍ ଦେବା ଦରକାର ନାହିଁ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.